ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଜୁନ୍ ମାସ 27 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 2ରୁ ରାଜ୍ୟରେ ଲଘୁଚାପ, ଅଧିକ ବର୍ଷା ସମ୍ଭାବନା। ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହୋଇପାରେ। ଆଇଏମଡିର ଆକଳନ ଅନୁସାରେ 1 ତାରିଖ ଯାଏଁ କେନ୍ଦ୍ରୀୟ ଓ ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହେବ, କିନ୍ତୁ ପରେ 2ରୁ 8 ତାରିଖ ଭିତରେ ସ୍ୱାଭାବିକ ବର୍ଷା ହେବ। 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ବିସ୍ତାରିତ ଆକଳନରେ ଏହା ପୂର୍ବାନୁମାନ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଏଁ ରାଜ୍ୟରେ ନିଅଣ୍ଟିଆ ବର୍ଷା ପରିମାଣ 48% ରହିଛି। ଦେବଗଡ଼ରେ ସର୍ବାଧିକ 87% ନିଅଣ୍ଟିଆ ବର୍ଷା ହୋଇଛି। ନୂଆପଡ଼ାରେ 82%, ସମ୍ବଲପୁରରେ 73%, କଳାହାଣ୍ଡିରେ 69%, ସୁନ୍ଦରଗଡ଼ରେ 68%, ଅନୁଗୁଳରେ 63%, ବଲାଙ୍ଗୀରରେ 62%, ପୁରୀରେ 61% ନିଅଣ୍ଟିଆ ବର୍ଷା ହୋଇଛି। ଏହି ସମୟରେ ରାଜ୍ୟରେ ହାରାହାରି 163 ମିମି ବର୍ଷା ହେବା କଥା, କିନ୍ତୁ ମାତ୍ର 84 ମିମି ବର୍ଷା ହୋଇଛି। ଶୁକ୍ରବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତିରେ ଅଧିକ ବର୍ଷା ହୋଇପାରେ। ଏହି ନଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂର ଜାରି ହୋଇଛି। ପରବର୍ତ୍ତୀ ଖବର ରହିଛି, ସ୍ନାନ ପୂର୍ଣ୍ଣିମା ନିମନ୍ତେ ପୁରୀରେ ଟ୍ରାଫିକ ନିୟନ୍ତ୍ରଣ, ଜାଣନ୍ତୁ ଟ୍ରାଫିକ ବ୍ୟବସ୍ଥା। ଜ୍ୟେଷ୍ଠ ଶୁଦ୍ଧ ଶୁକ୍ଳ ପୂର୍ଣ୍ଣିମା ଅର୍ଥାତ୍ ସୋମବାର ସ୍ନାନ ପୂର୍ଣ୍ଣିମା ନିମନ୍ତେ ପୁରୀରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ଟ୍ରାଫିକ ବ୍ୟବସ୍ଥା କରାଯାଇଛି। ପାର୍କିଂ ନିମନ୍ତେ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ପ୍ରଥମେ ଆସିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ସ୍ଥାନ ମିଳିବ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଦୁଇ ଚକିଆ ଯାନ ନିମନ୍ତେ ଭୁବନେଶ୍ୱର ପାର୍ଶ୍ୱର କିମ୍ବା ବ୍ରହ୍ମଗିରି ପାର୍ଶ୍ୱରୁ କିମ୍ବା କୋଣାର୍କ ପାର୍ଶ୍ୱରୁ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ମାର୍କେଟ କମ୍ପ୍ଲେକ୍ସ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହା ସହ ପୁରୁଣା ଜଗନ୍ନାଥ ବଲ୍ଲଭ ଠାରେ ପାର୍କିଂ ମଧ୍ୟ କରିପାରିବେ। ଫେରିବା ସମୟରେ ପୁରୁଣା ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିଥିବା ଯାନ ନରେନ୍ଦ୍ର କୋଣ ଓ ଜଟିଆ ବାବାଜୀ ଛକ ଦେଇ ଫେରିବେ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ପାର୍କିଂ କରିଥିବା ଯାନଗୁଡ଼ିକ ମେଡିକାଲ ଛକ ଦେଇ ଫେରିବେ। ସମୁଦ୍ର କୂଳକୁ ଆସୁଥିବା ଶ୍ରଦ୍ଧାଳୁ ନିଜର ଦୁଇ ଚକିଆ ଯାନଗୁଡ଼ିକ ଭିଆଇପି ରୋଡ ଦେଇ ଦିଗ ବାରାସୀଠାରେ ପାର୍କିଂ କରିବେ ଏବଂ ଫେରିବା ବେଳେ ସେହି ରାସ୍ତା ଦେଇ ଫେରିବେ। ପରବର୍ତ୍ତୀ ଖବର ରହିଛି, ପାଠ୍ୟପୁସ୍ତକ ତ୍ରୁଟି ନେଇ କାର୍ଯ୍ୟାନୁଷ୍ଠାନ, ପୂର୍ବତନ ସିକ୍ରେଟ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହ ତିନି ଜଣ ସହକାରୀ ନିର୍ଦ୍ଦେଶକ ଲମ୍ବିତ। ସ୍କୁଲ ବହି ତ୍ରୁଟି ପ୍ରସଙ୍ଗରେ ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା କମିଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରିପୋର୍ଟ ପ୍ରଦାନ କରିଛି। କମିଟିର ସୁପାରିଶ ଅନୁଯାୟୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟରେ ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସହିତ ତିନି ଜଣ ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ମିଶ୍ର, ଦିଲୀପ କୁମାର ସାହୁ ଏବଂ ଭାରତୀ ଟୁଡୁଙ୍କ ନିଲମ୍ବିତ କରାଯାଇଛି। ଏହା ସହିତ ଛଅ ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମାନେ ହେଲେ ବନ୍ଦିତା ପଟ୍ଟନାୟକ, ମାନସ ରଞ୍ଜନ ରାଉତ, ମନୋରଞ୍ଜନ ମହାପାତ୍ର, ଡକ୍ଟର ପ୍ରଶାନ୍ତ କୁମାର ସାହୁ, ମାନସ କୁମାର ନାୟକ ଏବଂ ଡକ୍ଟର ସୁଦର୍ଶନ ସନ୍ତରା। ପିଲାଙ୍କ ଶିକ୍ଷା ଓ ତ୍ରୁଟି ସୁଧାରିବା ପାଇଁ କମିଟି 14ଟି ସୁପାରିଶ କାର୍ଯ୍ୟକାରୀ କରାଯିବ। ଏଗୁଡ଼ିକ ହେଲା, ସିକ୍ରେଟ ପକ୍ଷରୁ ମାଷ୍ଟର ତ୍ରୁଟି ରେଜିଷ୍ଟର ପ୍ରସ୍ତୁତ କରାଯିବ। ସବୁ ପିଲାଙ୍କୁ ସଂଶୋଧିତ ତଥ୍ୟ ପ୍ରଦାନ କରାଯିବ। ସିକ୍ରେଟରେ କ୍ୱାଲିଟି ଆସୁରାନ୍ସ ସେଲ୍ ଖୋଲାଯିବ। ଏହା ସହିତ ଭବିଷ୍ୟତରେ କୌଣସି ପାଠ୍ୟପୁସ୍ତକ ଭାଷା, ଚିତ୍ର, ତଥ୍ୟ ଓ ଛପା ହେବା ପାଇଁ ଆବଶ୍ୟକ ଅନୁମୋଦନ ବିନା ପ୍ରିଣ୍ଟିଂ ପ୍ରେସକୁ ଯିବ ନାହିଁ। ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ବଡ଼ ଅପଡେଟ୍, କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ଚର୍ଚ୍ଚା ଜୋରଦାର। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ବଡ଼ ଅପଡେଟ୍, କର୍ମଚାରୀଙ୍କୁ ବେତନ ବୃଦ୍ଧି ନେଇ ଚର୍ଚ୍ଚା ଜୋରଦାର। ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନ ରାଜ୍ୟ ସରକାରଙ୍କ ମନ ସହ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ପଡ଼ିବାକୁ ଥିବା ଆର୍ଥିକ ବୋଝକୁ ଦୃଷ୍ଟିରେ ରଖି କମିଶନ ଫିଟମେଣ୍ଟ ଫ୍ୟାକ୍ଟର ମାମଲାରେ ସାବଧାନତା ଅବଲମ୍ବନ କରିପାରନ୍ତି। ଯଦିଓ କମିଶନ ଏପର୍ଯ୍ୟନ୍ତ ନିଜର ସୁପାରିଶକୁ ଚୂଡ଼ାନ୍ତ ରୂପ ଦେଇନାହାନ୍ତି, ତେବେ ପ୍ରାରମ୍ଭିକ ଆଲୋଚନାରୁ ସଂକେତ ମିଳୁଛି ଯେ ଫିଟମେଣ୍ଟ ଫ୍ୟାକ୍ଟର ସପ୍ତମ ବେତନ ଦ୍ୱାରା କମିଶନ ଲାଗୁ କରାଯାଇଥିବା 2.57 ମଲ୍ଟିପ୍ଲାୟର ଆଖପାଖରେ ହିଁ ରହିପାରେ। ଅନ୍ୟପଟେ କର୍ମଚାରୀ ସଂଗଠନଗୁଡ଼ିକ ଏହାକୁ ଆହୁରି ବଢ଼ାଇବାକୁ ଦାବି କରୁଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର, ଯାହା ବର୍ତ୍ତମାନର ବେସିକ୍ ପେ ଏବଂ ପେନସନକୁ ଗୁଣନ କରି ନୂଆ ଦରମା ସ୍ତର ସ୍ଥିର କରିଥାଏ।
ତାହା ସାଲାରୀ ରିଭିଜନ ପ୍ରକ୍ରିୟାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଆର୍ଥିକ ବୋଝର ଆକଳନ। ଏହି ଆଲୋଚନା ବିଷୟରେ ଜାଣିଥିବା ଜଣେ ବରିଷ୍ଠ ସରକାରୀ ଅଧିକାରୀ ଇଟିର ରିପୋର୍ଟରେ କହିଛନ୍ତି ଯେ ବର୍ତ୍ତମାନ ଏହି ପ୍ରକ୍ରିୟା ଫିଟମେଣ୍ଟ ଫ୍ୟାକ୍ଟରର ସମ୍ଭାବ୍ୟ ପରିସର, ରାଜ୍ୟ ସରକାରମାନଙ୍କ ସହ ଆଲୋଚନା ଏବଂ ସଂଶୋଧିତ ଦରମା ଓ ପେନସନ ଗଠନର ଆର୍ଥିକ ପ୍ରଭାବ ଆକଳନରେ ଉପରେ କେନ୍ଦ୍ରୀଭୂତ ହେଉଛି। ପରବର୍ତ୍ତୀ ଖବର ଅଛି, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏବେ ମିଳିବ ମୁଣ୍ଡ ପିଛା ମିଳିବ। କେନ୍ଦ୍ର ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ମିଳୁଥିବା ପରିବାର ପିଛା ମାସିକ 35 କିଲୋଗ୍ରାମର ଖାଦ୍ୟ ଶସ୍ୟ ଅଧିକାର ବଦଳାଇବେ। ଏହାକୁ ପ୍ରତି ବ୍ୟକ୍ତି ମାସିକ 7 କିଲୋଗ୍ରାମ କରିବାକୁ ବିଚାର କରୁଛନ୍ତି। ଏହି ପଦକ୍ଷେପ ଦ୍ୱାରା ଗରିବ ପରିବାରଗୁଡ଼ିକ ଉପକୃତ ହେବେ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013ର ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛି ଏବଂ ଖାଦ୍ୟ ମନ୍ତ୍ରାଳୟ ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026 ଉପରେ ଜୁଲାଇ 13 ତାରିଖ ସୁଦ୍ଧା ଜନସାଧାରଣଙ୍କ ଠାରୁ ମତାମତ ଲୋଡ଼ିଛି। ପ୍ରଚଳିତ ଆଇନ ଅନୁଯାୟୀ ଏଏୱାଇ ପରିବାରଗୁଡ଼ିକୁ ପରିବାର ସଦସ୍ୟ ସଂଖ୍ୟା ଯାହା ବି ହେଉଥାଉ ନା କାହିଁକି, ପ୍ରତି ମାସରେ ପରିବାର ପିଛା 35 କିଲୋଗ୍ରାମ ଖାଦ୍ୟ ଶସ୍ୟ ମିଳିଥାଏ। ଏହାର ବିପରୀତରେ ଏହା ପ୍ରାଥମିକତା ପ୍ରାପ୍ତ ପରିବାରର ସଦସ୍ୟମାନଙ୍କ ତୁଳନାରେ ପ୍ରତି ବ୍ୟକ୍ତି କମ୍ ଖାଦ୍ୟ ଶସ୍ୟ ପାଆନ୍ତି। ଯଦିଓ ଏହି ଶ୍ରେଣୀଟି ସେହି ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଏଏୱାଇ ହିତାଧିକାରୀଙ୍କ ତୁଳନାରେ କମ୍ ସହ ସ୍ଥିତିରେ ଅଛନ୍ତି। ପରବର୍ତ୍ତୀ ଖବର ଅଛି, ମାଡ଼ି ଆସୁଛି ଏଲ୍ ନିନୋ ପ୍ରଭାବ, ସଙ୍କଟରେ ଓଡ଼ିଶା ସମେତ 315 ଜିଲ୍ଲା, ଖରିଫ ଚାଷ ବଞ୍ଚାଇବାକୁ ନିର୍ଦ୍ଦେଶ। ମୌସୁମୀ ଋତୁରେ ଜୁନ୍ 23 ସୁଦ୍ଧା ଭାରତରେ 42% କମ୍ ବର୍ଷା ଏବଂ ଏଲ୍ ନିନୋ ପ୍ରଭାବକୁ ଦୃଷ୍ଟିରେ ରଖି ସରକାର ତତ୍ପର ହୋଇଛନ୍ତି। ଖରିଫ ଫସଲକୁ ବଞ୍ଚାଇବା ପାଇଁ ଆପାତକାଳୀନ ଉପାୟ ଉପରେ ବିଚାର କରୁଛନ୍ତି। କମ୍ ବର୍ଷା ଏବଂ ଜଳସେଚନ ଅଭାବଯୁକ୍ତ 315 ଜିଲ୍ଲାର ଚିହ୍ନଟ କରିଛନ୍ତି, ଯେଉଁ ଅଞ୍ଚଳରେ ମରୁଡ଼ି ସମ୍ଭାବନା ରହିଛି। ଏଥିମଧ୍ୟରୁ ଅଧିକାଂଶ ଜିଲ୍ଲା ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ ଏବଂ ଓଡ଼ିଶା ଆଦି ରାଜ୍ୟରେ ରହିଛି। ଜିଲ୍ଲା ହିସାବରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ମଙ୍ଗଳବାର ଦୁର୍ବଳ ମୌସୁମୀର ମୁକାବିଲା ଦିଗରେ ଦେଶର ପ୍ରସ୍ତୁତି ଉପରେ ସମୀକ୍ଷା କରିଥିଲେ। ସେ ଫସଲ ଉତ୍ପାଦନ ଉପରେ ପ୍ରଭାବ କମ୍ କରିବା ପାଇଁ ଜଳ ସଂରକ୍ଷଣ, ଫସଲ ବିବିଧକରଣ ଏବଂ ବୈଜ୍ଞାନିକ ଉପାୟରେ ଚାଷ କାର୍ଯ୍ୟ ଉପରେ ଜୋର ଦେଇଛନ୍ତି। ସରକାର 2026 ଖରିଫ ଋତୁ ପାଇଁ ଶସ୍ୟ ଉତ୍ପାଦନ ଲକ୍ଷ୍ୟ ପାଖାପାଖି 17.6 କୋଟି ଟନ୍ ଧାର୍ଯ୍ୟ କରିଛନ୍ତି। ଏହା ପୂର୍ବ ବର୍ଷ ଅମଳ ଋତୁରେ ଉତ୍ପାଦନ ସହ ସମାନ। ଏଯାବତ୍ କମ୍ ବର୍ଷା ସତ୍ତ୍ୱେ ଜୁନ୍ 22 ସୁଦ୍ଧା 1.19 କୋଟି ହେକ୍ଟର ଜମିରେ ଫସଲ ବୁଣାଯାଇ ସରିଛି। ପୂର୍ବବର୍ଷ ସମାନ ସମୟରେ ଏହା ଥିଲା 1.17 କୋଟି ହେକ୍ଟର। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସୋୟାବିନ୍ ଚାଷ ସାମାନ୍ୟ ପଛୁଆ ରହୁଛି। ପରବର୍ତ୍ତୀ ଖବର ଅଛି, ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ବ୍ୟାଗ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ବ୍ୟାଗ ଯୋଗାଇ ଦିଆଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଶିକ୍ଷକଙ୍କ ପାଖେ ପହଞ୍ଚିନି ସଂଶୋଧିତ ପୁସ୍ତିକା, ତ୍ରୁଟି ସୁଧାରିବାକୁ ସାର୍ ଅମଙ୍ଗ। ଚିଠିରେ ଉଲ୍ଲେଖ କରାଯାଇଛି, ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବ୍ୟାଗ ଯୋଗାଇ ଦିଆଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଏସସି ଏସଟି ଉନ୍ନୟନ ବିଭାଗ ପକ୍ଷରୁ ଏହି ବ୍ୟାଗ ଓଏସ୍ଆଇକୁ ପଠାଯିବ। ବ୍ଲକ ପଏଣ୍ଟରେ ଏହି ବ୍ୟାଗ ପହଞ୍ଚିବ। ଏହାପରେ ପିଲାଙ୍କ ପାଖେ ଯେପରି ଏହି ସମସ୍ତ ବ୍ୟାଗ ପହଞ୍ଚିବ, ତାକୁ ସୁନିଶ୍ଚିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ଏହି ଚିଠିରେ ଉଲ୍ଲେଖ କରାଯାଇଛି, ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ସାଇଜର ବ୍ୟାଗ ଯୋଗାଇ ଦିଆଯିବ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ପାଇଁ ଗୋଟିଏ ପ୍ରକାର ସାଇଜର ବ୍ୟାଗ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଅଛି, ଗ୍ରାହକଙ୍କ ପାଇଁ ଖୁସି ଖବର, ଆଉ ନାହିଁ କିଛି ଚିନ୍ତା। ଏଲପିଜି ଯୋଗାଣ ଉପରୁ ସମସ୍ତ କଟକଣା ହଟାଇଲେ କେନ୍ଦ୍ର ସରକାର। ଗ୍ରାହକଙ୍କ ପାଇଁ ଖୁସି ଖବର, ଏଲପିଜି ଯୋଗାଣକୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ଗୁଡ୍ ନ୍ୟୁଜ୍। କେନ୍ଦ୍ର ସରକାର ଏଲପିଜି ଯୋଗାଣ ଉପରେ ଲାଗିଥିବା ସମସ୍ତ କଟକଣାକୁ ହଟାଇ ଦେଇଛନ୍ତି। ସରକାର ଅଣଘରୋଇ ଫ୍ୟାକ୍ଟ ଏଲପିଜି ଯୋଗାଣ ଉପରେ ଲାଗିଥିବା ସେକ୍ଟୋରାଲ କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଏବେ ଏହାର ଯୋଗାଣକୁ ପୂର୍ବ ସ୍ତରରୁ ଫେରାଇ ଅଣାଯାଇଛି, ଯାହା ଇରାନ ଆମେରିକା ଯୁଦ୍ଧ ପରେ ସୃଷ୍ଟି ହୋଇଥିବା ସଙ୍କଟ ପୂର୍ବରୁ ଥିଲା। ସରକାରଙ୍କ ପକ୍ଷରୁ କଟକଣା ହଟାଯିବା ପରେ ଏବେ ବ୍ଲକ ଏଲପିଜି ଯୋଗାଣ ପୁଣି ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ସଙ୍କଟ ଆରମ୍ଭରେ ରୋକି ଦିଆଯାଇଥିଲା। ଏହାକୁ ସଙ୍କଟ ପୂର୍ବରୁ ହେଉଥିବା ବ୍ୟବହାର 50% ପର୍ଯ୍ୟନ୍ତ କୋହଳ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ବ୍ୟବସାୟିକ ଏବଂ ଶିଳ୍ପ ଭିତ୍ତିକ ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ପୂର୍ବରୁ ସରକାର କଣ ଆଦେଶ ଜାରି କରିଥିଲେ? ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଘରୋଇ ଉତ୍ପାଦନ ବୃଦ୍ଧି କରିବା ପାଇଁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଅଧିନିୟମ ଅଧୀନରେ ଏକ ନିର୍ଦ୍ଦେଶ ଜାରି କରିଥିଲେ। ଏହି ଆଦେଶରେ କୁହାଯାଇଥିଲା ଯେ C3 C4 ସିଷ୍ଟମର ବ୍ୟବହାର କେବଳ ଏଲପିଜିର ପ୍ରସ୍ତୁତିରେ କରାଯିବ। ପରବର୍ତ୍ତୀ ଖବର ଅଛି, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ନୂଆ ଅପଡେଟ୍, 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ପୋର୍ଟାଲ, ଜାଣନ୍ତୁ କେବେ ଏବଂ କାହିଁକି। ଇପିଏଫ୍ଓ ମେମ୍ବର ପୋର୍ଟାଲରେ 3 ଦିନ ପୋର୍ଟାଲ ବନ୍ଦ ରହିବା ନେଇ ଅଫିସିଆଲ ନୋଟିସ ଜାରି କରାଯାଇଛି। ଏହା ଅନୁଯାୟୀ online claim submission, processing, passbook checking ସମେତ ସମସ୍ତ ସେବା 26 ଜୁନ 2026 ରାତି 12ଟାରୁ ନେଇ 28 ଜୁନ 2026 ରାତି 11ଟା 58 ପର୍ଯ୍ୟନ୍ତ ବନ୍ଦ ରହିବ। ଅପରପକ୍ଷେ 29 ଜୁନ 2026 ରାତି 12ଟାରେ ପୋର୍ଟାଲ ଏବଂ ସମସ୍ତ ସେବା ପୁଣି ଥରେ ଆରମ୍ଭ ହୋଇଯିବ। କଣ ପାଇଁ ଏହି 3 ଦିନର ସଟଡାଉନ? ଇପିଏଫ୍ଓ ପୋର୍ଟାଲକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାର କାରଣ ହେଉଛି ସିଷ୍ଟମ ମାଇଗ୍ରେସନ ଏବଂ ସଫ୍ଟୱେର ଅପଗ୍ରେଡେସନ। ଇପିଏଫ୍ଓ ନିଜର ଡାଟାବେସ୍କୁ ଅଧିକ ମଜବୁତ କରିବାକୁ ଚାହୁଁଛି। ଏଥିପାଇଁ ଡାଟାବେସ୍ କନସୋଲିଡେସନ ଏବଂ ସଫ୍ଟୱେର ଆପ୍ଲିକେସନର ଅପଗ୍ରେଡେସନ କରାଯାଉଛି। ନିର୍ଦ୍ଧାରିତ ସେଡ୍ୟୁଲ ଅନୁଯାୟୀ ଏହି ସିଷ୍ଟମ ମାଇଗ୍ରେସନ ଏବଂ ଅପଗ୍ରେଡେସନ କାମ ଚାଲିଛି, ଯଦ୍ୱାରା ଆକାଉଣ୍ଟଧାରୀମାନଙ୍କୁ ଆହୁରି ଦ୍ରୁତ, ସୁରକ୍ଷିତ ଏବଂ ଭରସାଯୋଗ୍ୟ ସେବା ମିଳିପାରିବ। ସଟଡାଉନ ଦ୍ୱାରା ପିଏଫ୍ ଆକାଉଣ୍ଟଧାରୀଙ୍କ ଉପରେ କି ପ୍ରଭାବ ପଡ଼ିବ? ଇପିଏଫ୍ଓ ପୋର୍ଟାଲର ଏହି 3 ଦିନର ସଟଡାଉନ ଯୋଗୁଁ ଆକାଉଣ୍ଟଧାରୀମାନେ କୌଣସି ନୂଆ ଅନଲାଇନ କ୍ଲେମ୍ ସବମିଟ୍ କରିପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି, ରଥଯାତ୍ରା ପାଇଁ ବଡ଼ ଘୋଷଣା। ପୁରୀ ଗଲାବେଳେ ଦେବାକୁ ପଡ଼ିବନି ଟୋଲ ଫି, ପିପିଲି ଗେଟ୍ ମାଗଣା। ଚଳିତ ବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମୟରେ ପୁରୀ ଯାଉଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ପିପିଲି ଗେଟ୍ରେ ଟୋଲଗେଟ୍ରେ କୌଣସି ଟୋଲ ଫି ଆଦାୟ କରାଯିବ ନାହିଁ। କାର, ଯାତ୍ରୀବାହୀ ବସ୍ ଏବଂ ଅନ୍ୟାନ୍ୟ ବ୍ୟବସାୟିକ ଗାଡ଼ି ଏହି ସୁବିଧା ପାଇପାରିବେ। ଏକାଦଶ ଶତାବ୍ଦୀର ଏହି ପ୍ରସିଦ୍ଧ ପୀଠକୁ ମହାପ୍ରଭୁଙ୍କ ବାର୍ଷିକ ଯାତ୍ରା ସମୟରେ ଯାତ୍ରୀମାନଙ୍କ ଯାତାୟାତକୁ ସହଜ କରିବା ପାଇଁ ଓଡ଼ିଶା ପରିବହନ ବିଭାଗ ଗୁରୁବାର ଦିନ ଏହି ଘୋଷଣା କରିଛି। ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ଏହି ସୂଚନା ଦେଇ କହିଛନ୍ତି ଯେ ଆଗାମୀ ରଥଯାତ୍ରା ସମୟରେ ପିପିଲି ଟୋଲଗେଟ୍ରେ ଗାଡ଼ିଗୁଡ଼ିକଠାରୁ କୌଣସି ଶୁଳ୍କ ନିଆଯିବ ନାହିଁ। ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦିନ ସବୁ ପ୍ରକାରର ବସ୍, କାର, ବ୍ୟକ୍ତିଗତ ଓ ବ୍ୟବସାୟିକ ଗାଡ଼ି ପାଇଁ ଏହି ଟୋଲ ଛାଡ଼ ବ୍ୟବସ୍ଥା ଲାଗୁ ରହିବ। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବସ୍ ଗୁଡ଼ିକୁ କିପରି ସହଜରେ ସ୍ପେଶାଲ ପରମିଟ୍ ଦିଆଯିବ, ସେ ନେଇ ଆଲୋଚନା କରାଯାଇଛି। ଭୁବନେଶ୍ୱର, କଟକ ଏବଂ ପୁରୀର ପ୍ରମୁଖ ବସ୍ ଟର୍ମିନାଲ ଗୁଡ଼ିକରେ ସୁବିଧା କେନ୍ଦ୍ର ସ୍ଥାପନ କରାଯିବ। ଭୁବନେଶ୍ୱର ବରମୁଣ୍ଡା କଳ୍ପନା ବସ୍ ଷ୍ଟପ୍, କଟକର ନେତାଜୀ ବସ୍ ଟର୍ମିନାଲ ଓ ପୁରୀର ତାଳବଣିଆ ଓ ମାଳତୀପାଟପୁରଠାରେ ଏହି ବ୍ୟବସ୍ଥା କରାଯିବ। ଏହି ସ୍ପେଶାଲ ପରମିଟ୍ ଗୁଡ଼ିକ 7 ଦିନ ପାଇଁ ବୈଧ ରହିବ, ଯାହା ଜୁଲାଇ 15ରୁ 17 ଏବଂ ଜୁଲାଇ 24ରୁ 27 ତାରିଖ ପର୍ଯ୍ୟନ୍ତ କାମ କରିବ। ପରବର୍ତ୍ତୀ ଖବର ରହିଛି, ପୁରୀରେ ନିର୍ମାଣ ହେବ 1000 ଆସନ ବିଶିଷ୍ଟ ବହୁମୁଖୀ ସମ୍ମିଳନୀ କେନ୍ଦ୍ର। ପୁରୀରେ 1000 ଆସନ ବିଶିଷ୍ଟ ଏକ ଅତ୍ୟାଧୁନିକ ବହୁମୁଖୀ ସମ୍ମିଳନୀ କେନ୍ଦ୍ର ନିର୍ମାଣ କରାଯିବ। ବିଭାଗ ପକ୍ଷରୁ ବିକଶିତ ଓଡ଼ିଶା ପାଇଁ ଜନଭାଗିଦାରୀ, ସଶକ୍ତ ନାଗରିକ, ସମାବେଶୀ ସହର, ସ୍ଥାୟୀ ସହରାଞ୍ଚଳ ଭବିଷ୍ୟତ ରାଜ୍ୟସ୍ତରୀୟ ସହରାଞ୍ଚଳ ଜନସମ୍ପର୍କ କାର୍ଯ୍ୟକ୍ରମ ଅବସରରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଘୋଷଣା କରିଛନ୍ତି। ପ୍ରସ୍ତାବିତ ପ୍ରକଳ୍ପକୁ ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିବା ଭଳି ସ୍ଥାନ ଭାବେ ନିର୍ମାଣ କରାଯିବ। ଏଠାରେ ଜାତୀୟ, ଆନ୍ତର୍ଜାତୀୟ ସମ୍ମିଳନୀ, ଶିକ୍ଷା ତଥା ବୃତ୍ତିଗତ ଆଲୋଚନାଚକ୍ର, ସାଂସ୍କୃତିକ ମହୋତ୍ସବ, ସରକାରୀ କାର୍ଯ୍ୟକ୍ରମ ଏବଂ ସାମାଜିକ ସମାବେଶ ଆଦି ଆୟୋଜନ କରାଯାଇପାରିବ। ଏହି ପ୍ରକଳ୍ପ ଦ୍ୱାରା ପୁରୀରେ ଏକ ବୃହତ ଓ ଆଧୁନିକ ପ୍ରେକ୍ଷାଳୟର ବହୁ ପ୍ରତୀକ୍ଷିତ ଆବଶ୍ୟକତା ପୂରଣ ହେବ ବୋଲି ଆଶା କରାଯାଉଛି। ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି ଯେ ସହରର ବର୍ଦ୍ଧିତ ଆବଶ୍ୟକତାକୁ ପୂରଣ କରିବା ଏବଂ ସହରାଞ୍ଚଳ ଭିତ୍ତିଭୂମି ତଥା ଜନସାଧାରଣଙ୍କ ସୁବିଧା ସୁଯୋଗକୁ ସୁଦୃଢ଼ କରିବା ଦିଗରେ ଏହି ସମ୍ମିଳନୀ କକ୍ଷ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ପ୍ରକଳ୍ପର ଶୀଘ୍ର ରୂପାୟନ ପାଇଁ ଆବଶ୍ୟକ ପ୍ରଶାସନିକ ପ୍ରକ୍ରିୟା ଏବଂ ପ୍ରାଥମିକ ପ୍ରସ୍ତୁତି କାର୍ଯ୍ୟକୁ ପ୍ରାଥମିକତା ଭିତ୍ତିରେ ଆରମ୍ଭ କରିବାକୁ ପୁରୀ ମହାନଗର ନିଗମକୁ ଆୟୁକ୍ତ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ସୁସ୍ଥ ଜୀବନଯାପନ, ଉତ୍ତମ ଚିକିତ୍ସା ପଦ୍ଧତି ଦ୍ୱାରା ସୁସ୍ଥ ସମାଜ ଗଠନ ହୋଇପାରିବ। ସ୍ୱାସ୍ଥ୍ୟ ହିଁ ପ୍ରକୃତ ସମ୍ପଦ। ଆମେ ସମସ୍ତେ ଏକଥା ଜାଣିଛେ, କିନ୍ତୁ କେତେଜଣ ବାସ୍ତବ ଜୀବନରେ ଏହାକୁ ଗୁରୁତ୍ୱ ଦିଅନ୍ତି? ତେଣୁ ଆମକୁ ସୁସ୍ଥ ଜୀବନଯାପନ, ଉତ୍ତମ ଚିକିତ୍ସା ପଦ୍ଧତି ଓ ଶ୍ରେଷ୍ଠ ଚିକିତ୍ସା ସେବା ଉପରେ ଗୁରୁତ୍ୱାରୋପ କରିବାକୁ ପଡ଼ିବ। ଏସବୁର ସମନ୍ୱୟରେ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ବିକଶିତ ଭାରତ ଗଠନ ପଥରେ ଆମେ ଅଗ୍ରସର ହେଉଛୁ। ଏହାର ମୂଳ ଭିତ୍ତି ହେଉଛି ଏକ ସୁସ୍ଥ ଓଡ଼ିଶା, ଏକ ସୁସ୍ଥ ଭାରତ। ଓଡ଼ିଶା ସୁସ୍ଥ ନହେଲେ ସମୃଦ୍ଧ ହେବ ନାହିଁ, ଭାରତ ସୁସ୍ଥ ନହେଲେ ବିକଶିତ ହେବ ନାହିଁ ବୋଲି ଟାଇମ୍ସ ହେଲ୍ଥ ଆଇକନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ହେଲ୍ଥ ଆଇକନ୍ କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ ଉଦ୍ୟମ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଡାକ୍ତର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ସେବା କର୍ମଚାରୀମାନେ ବୃତ୍ତିଗତ ଦକ୍ଷତା, ସେବା ଓ କର୍ତ୍ତବ୍ୟ ପରାୟଣତାର ଉଦାହରଣ ସୃଷ୍ଟି କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଏକ ମହତ୍ଵ ଉଦ୍ୟମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ତାହାର ଖର୍ଚ୍ଚ କଥା ଭାବି କୌଣସି ଗୋଟିଏ ବି ଲୋକ ଭୟଭୀତ ନ ହେଉ। ପରବର୍ତ୍ତୀ ଖବର ଅଛି, ପ୍ରଥମ ଥର ପାଇଁ ଅପରେସନ ସିନ୍ଦୁରର ଛଅ ଶହୀଦଙ୍କ ନାମ ପ୍ରକାଶ କଲେ ସରକାର, ଜାତୀୟ ଯୁଦ୍ଧ ସ୍ମାରକୀର ପାଇଲେ ସ୍ଥାନ। ଭାରତୀୟ ସେନା ଦ୍ୱାରା ପରିଚାଳିତ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ଛଅ ଜଣ ବୀର ଯବାନଙ୍କ ନାମକୁ ସରକାର ପ୍ରଥମ ଥର ପାଇଁ ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ଜାତୀୟ ଯୁଦ୍ଧ ସ୍ମାରକୀରେ ଏହି ଶହୀଦମାନଙ୍କ ନାମକୁ ସାମିଲ କରାଯାଇ ସେମାନଙ୍କୁ ଆମର ଅମର ସମ୍ମାନ ପ୍ରଦାନ କରାଯାଇଛି। ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା ବୀର ଯବାନ। ଗତ ବର୍ଷର ଏହି ସାମରିକ ଅଭିଯାନରେ ଭାରତୀୟ ସେନାର ପାଞ୍ଚ ଜଣ ଏବଂ ବାୟୁସେନାର ଜଣେ ଯବାନ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ସେମାନଙ୍କର ନାମ ଓ ୟୁନିଟ୍ ଗୁଡ଼ିକ ହେଲା ସୁବେଦାର ମେଜର ପବନ କୁମାର, ହେଡକ୍ୱାର୍ଟର 10 infantry brigade rifleman Sunil Kumar, 4 Jammu and Kashmir light infantry lance Naik Dinesh Kumar, 5 field regiment Agniveer aviation technician mood Murali Nayak, 851 light regiment Havildar Sunil Kumar Singh, 237 field workshop company sergeant Surendra Kumar, ବାୟୁସେନା ପଦକ, 39 ୱିଙ୍ଗ, ଭାରତୀୟ ବାୟୁସେନା। ପରବର୍ତ୍ତୀ ଖବର ରହିଛି, ସୋମବାର ଶ୍ରୀ ବିଗ୍ରହ ସ୍ଥାନରେ ସ୍ନାନ ଯାତ୍ରା ପ୍ରସ୍ତୁତ ହେଉଛି ବିଜେ ତୁଳି, ଶ୍ରୀ ପୟର ତୁଳି। ଦେବସ୍ନାନ ପୂର୍ଣ୍ଣିମାକୁ ମଝିରେ ରହିଲା ମାତ୍ର 2 ଦିନ। ସୋମବାର ଶ୍ରୀ ବିଗ୍ରହ ପହଣ୍ଡି ହୋଇ ସ୍ନାନ ବେଦୀରେ ବିଜେ ହେବ। ସ୍ୱତନ୍ତ୍ର ବସ୍ତ୍ର ଲାଗି ହୋଇ ଠାକୁରଙ୍କ ପହଣ୍ଡି ହେବ। ଏଣୁ ପାରମ୍ପରିକ ଦର୍ଜି ସେବକ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଠାକୁରଙ୍କ ପାଇଁ ଶ୍ରୀ ପୟରେ ତୁଳି, ବିଜେ ତୁଳି, ନଳିଭୁଜ ଓ ନାରା ଆଦି ବିଶେଷ ପୋଷାକ ପ୍ରସ୍ତୁତ ହେଉଛି। ଦର୍ଜି ସେବକ ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାଲିଛି ଏହି କାମ। ଦେଉଳକରଣଙ୍କ ପରାମର୍ଶ ଅନୁସାରେ ଦର୍ଜି ସେବକମାନେ ଠାକୁରଙ୍କ ଆବଶ୍ୟକ ପୁସ୍ତକ ସରି ପୋଷାକ ତିଆରି କରୁଛନ୍ତି। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଦର୍ଶନଙ୍କ ପାଇଁ ବିଜେ ତୁଳି ପ୍ରସ୍ତୁତ ହେଉଛି। ଚକା ଛାଡ଼ି ପହଣ୍ଡି ହୋଇଯିବା ସମୟରେ ଠାକୁରେ ବିଜେ ତୁଳି ଉପରେ ବିରାଜମାନ ହେବେ। ଶ୍ରୀପରେ ତୁଳି ଠାକୁରଙ୍କ ଶ୍ରୀ ଅଙ୍ଗକୁ ଆଘାତ ନ ହେବା ପାଇଁ ଲାଗି କରାଯାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଦୁଇଟି ଶ୍ରୀପୟର ତୁଳି ପ୍ରସ୍ତୁତ ହେଉଛି। ଗୋଲାକୃତି ଏହି ବସ୍ତ୍ର। ଶ୍ରୀ ହସ୍ତମାନଙ୍କ ପାଇଁ ନଳିଭୁଜ ତିଆରି ହେଉଛି। ଦାରୁ ଦେବତାଙ୍କ ପାଇଁ ଗଡ଼ାକନାର ବସ୍ତ୍ର କରାଯାଇ କମରପଟି ଦେଇ ନାରା ସାହାଯ୍ୟରେ ରୁନ୍ଧାଯିବ। ପରବର୍ତ୍ତୀ ଖବର ରହିଛି, ସାବଧାନ, 1 ଜୁଲାଇରୁ ବଦଳିଯିବ ଏହି ସବୁ ନିୟମ, ମହଙ୍ଗା ପଡ଼ିବ ନା ଆଶ୍ୱସ୍ତି ମିଳିବ, ଜାଣନ୍ତୁ। ପ୍ରତି ମାସର ପହିଲା ତାରିଖ ନିଜ ସହିତ କିଛି ନୂଆ ନିୟମ ଆଣି ନେଇ ଆସିଥାଏ। ଜୁନ ମାସ ଏବେ ଶେଷ ହେବାକୁ ଯାଉଛି ଏବଂ ଜୁଲାଇ ମାସ ଆରମ୍ଭ ହେବା ସୀମାରେ ପହଞ୍ଚିଛି। ଭାରତରେ 1 ଜୁଲାଇ 2026ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିୟମ ବଦଳିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଗ୍ରାହକ ଓ କରଦାତାଙ୍କ ଉପରେ ପଡ଼ିବ। ଏହି ନୂଆ ନିୟମଗୁଡ଼ିକ ମଧ୍ୟରେ ୟୁପିଆଇ ମାଧ୍ୟମରେ ପିଏଫ୍ ପ୍ରତ୍ୟାହାର ଠାରୁ ଆରମ୍ଭ କରି ମହଙ୍ଗା ଭତ୍ତା ବୃଦ୍ଧି ଓ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଭଳି ଅନେକ ଜିନିଷ ସାମିଲ ହେବାର ଆଶା ରହିଛି। ଆସନ୍ତୁ ଜାଣିବା 1 ଜୁଲାଇ 2026ରୁ କେଉଁ କେଉଁ ପରିବର୍ତ୍ତନ ହେବାକୁ ଯାଉଛି। ଚାକିରିଆ ଏବଂ ବିନା ଅଡିଟର ଟ୍ୟାକ୍ସ ପେୟର୍ସଙ୍କ ପାଇଁ ସାଲାରିଡ୍ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଏବଂ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ। ଅର୍ଥାତ୍ ଦରମା ପାଉଥିବା କର୍ମଚାରୀ ଏବଂ ସେହି ଲୋକମାନେ ଯେଉଁମାନଙ୍କର ଆୟ କ୍ୟାପିଟାଲ ଗେନ୍ସ, ହାଉସ୍ ପ୍ରପର୍ଟି କିମ୍ବା ଅନ୍ୟ କୌଣସି ଅଣ ବ୍ୟବସାୟିକ ଆୟରୁ ହୋଇଥାଏ, ଯେଉଁଥିପାଇଁ ଅଡିଟର ଆବଶ୍ୟକତା ନାହିଁ, ସେମାନଙ୍କୁ ITR 1 ଏବଂ ITR 2 form ପୂରଣ କରିବାକୁ ହେବ। 1 ଜୁଲାଇରୁ ନୂଆ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ HDFC bank ନିଜର ରେଗାଲିଆ ଗୋଲ୍ଡ ଏବଂ ଡିନର୍ସ କ୍ଲବ ଓ ପ୍ରିଭିଲେଜ କ୍ରେଡିଟ୍ କାର୍ଡ ନିୟମରେ କିଛି ପରିବର୍ତ୍ତନ କରିବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଶିଳ୍ପାୟନ ରେସ୍ରେ ସବୁ ରେକର୍ଡ ଭାଙ୍ଗିବ ଓଡ଼ିଶା, 5 ବର୍ଷରେ ସାଜିବ ପୂର୍ବ ଭାରତର ଶ୍ରେଷ୍ଠ ରାଜ୍ୟ। ଓଡ଼ିଶାର ବିକାଶରେ ଶିଳ୍ପାୟନର ବଡ଼ ଯୋଗଦାନ ରହିବ। CII eastern regional council ବୈଠକ 2026ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଶିଳ୍ପ ବିକାଶ ଓ ଆଞ୍ଚଳିକ ଅଭିବୃଦ୍ଧି ପାଇଁ ନୂଆ ରୋଡମ୍ୟାପ୍ ଉପସ୍ଥାପନ କରିଛନ୍ତି। ଓଡ଼ିଶା ସହ ସମଗ୍ର ପୂର୍ବ ଭାରତର ରାଜ୍ୟଗୁଡ଼ିକର ଶିଳ୍ପାୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ନୂଆ ପ୍ଲାଟଫର୍ମ ଗୋ ଇଷ୍ଟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ନୂତନ ପଦକ୍ଷେପ ମାଧ୍ୟମରେ ସମଗ୍ର ପୂର୍ବାଞ୍ଚଳ ଓ ପୂର୍ବୋତ୍ତର ରାଜ୍ୟର ଶିଳ୍ପ ଗୋଷ୍ଠୀଗୁଡ଼ିକ ତାଙ୍କ ନିଜ ରାଜ୍ୟରେ ତାଙ୍କର ଇଣ୍ଡଷ୍ଟ୍ରିଆଲ ବେସ୍ ଓ ମାର୍କେଟକୁ ସୁରକ୍ଷିତ ରଖି ଓଡ଼ିଶାର ନିବେଶ କରିବାକୁ ବ୍ୟାପକ ସୁଯୋଗ ପାଇବେ। ଗତ 2 ବର୍ଷରେ ଓଡ଼ିଶାର ଶିଳ୍ପାୟନ ବ୍ୟାପକ ସ୍ତରରେ ପହଞ୍ଚିଛି। ଆଗାମୀ 5 ବର୍ଷରେ ଶିଳ୍ପାୟନ ଓ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ପୂର୍ବ ଭାରତର ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। CII eastern regional council ବୈଠକ 2026ରେ ମୁଖ୍ୟମନ୍ତ୍ରୀ କହିଲେ, ଗୋ ଇଷ୍ଟ ନୀତି ଅଧୀନରେ ରାଜ୍ୟରେ ଏକ ଉଚ୍ଚସ୍ତରୀୟ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯିବ, ଯାହା ସମସ୍ତ ନିବେଶ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବ। ନିବେଶ ପ୍ରକ୍ରିୟା ଏବଂ ମଞ୍ଜୁରୀର ସ୍ଥିତିକୁ ରିଏଲ ଟାଇମ୍ ମନିଟରିଂ ଓ ଟ୍ରାକିଂ କରିବା ପାଇଁ ଏକ ସ୍ୱତନ୍ତ୍ର ଗୋ ସିଫ୍ଟ ମଡ୍ୟୁଲ ମଧ୍ୟ ସୃଷ୍ଟି କରାଯିବ। ଏହି ପଦକ୍ଷେପ ଫଳରେ ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସର୍ବାଧିକ ପୁଞ୍ଜି ନିବେଶ ହେବା ସହିତ ସେଠାରେ ଅନେକ ନୂଆ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ସେଣ୍ଟର ଗଢ଼ି ଉଠିବ। ପରବର୍ତ୍ତୀ ଖବର ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇ ଏମିତି କହିଲେ ପ୍ରଧାନମନ୍ତ୍ରୀ ମୋଦି, ଚାରିଆଡ଼େ ହେଉଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ଦିଗରେ ତାଙ୍କର ପ୍ରଶଂସନୀୟ ପ୍ରୟାସକୁ ପ୍ରଶଂସା କରିଛନ୍ତି। ଓଡ଼ିଶାର ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରଧାନ ଶୁକ୍ରବାର 57 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ସେ ଭାରତକୁ ଜ୍ଞାନ, ଶିକ୍ଷା ଏବଂ ନବସୃଜନର ଏକ ବିଶ୍ୱବ୍ୟାପୀ କେନ୍ଦ୍ର କରିବା ପାଇଁ ଜାତୀୟ ଶିକ୍ଷା ନୀତି କାର୍ଯ୍ୟକାରୀ କରିବା ଦିଗରେ ପ୍ରଶଂସନୀୟ ପ୍ରୟାସ କରୁଛନ୍ତି। ମୁଁ ତାଙ୍କ ଦୀର୍ଘ ଜୀବନ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରଶଂସା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଜାତୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ନିଟ୍ ୟୁଜି ମେଡିକାଲ ପ୍ରବେଶିକା ପରୀକ୍ଷା ପାଇଁ ପୁନଃ ପରୀକ୍ଷାର ସଫଳ ପରିଚାଳନାକୁ ପ୍ରଶଂସା କରିବାର ମାତ୍ର 2 ଦିନ ପରେ ଆସିଛି। ଏନ୍ଟିଏ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରେ। ଏହା ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ସ୍ଥାପିତ ଏକ ପୋର୍ଟଫୋଲିଓ। ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ନଷ୍ଟ ଟେଷ୍ଟ ବା ନିଟ୍ ୟୁଜିରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ଏନ୍ଟିଏ ଏବଂ ପ୍ରଧାନ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ ମହଲରୁ ସମାଲୋଚନାର ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ଖବର ହେଉଛି, ବାଚସ୍ପତିଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନ କଲେ ବିଜେଡି କଂଗ୍ରେସ। କହିଲେ 3 ମାସ ହେବ କାହିଁକି? ପ୍ରଶ୍ନ କଲେ ବିଜେଡି କଂଗ୍ରେସ। 11 ଜଣ ନିଲମ୍ବିତ ବିଧାୟକ କମିଟିରେ ସ୍ଥାନ ପାଇବା ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ 3 ମାସ ପରେ କମିଟି ଗଠନ କରିଛନ୍ତି ବାଚସ୍ପତି। ସମ୍ବିଧାନ ବିଧି ବ୍ୟବସ୍ଥାର ବିଧାନସଭା ସଂସଦ ଚାଲେ। ଓଡ଼ିଶାର ପ୍ରଥମ ଥର ଦେଖାଗଲେ ବିଧାନସଭା କମିଟି 3 ମାସ ହେବ ଗଠନ ହୋଇସାରି ପାରିନାହିଁ। ବିଜେଡିର ଦୁଇ ଜଣ ବିଧାୟକ କାହିଁକି ଗଠନ ହେଉନାହିଁ, ସେ ନେଇ ରାଜ୍ୟପାଳଙ୍କୁ ଅବଗତ କଲେ। ତାପରେ କମିଟିର ରୂପରେଖ ପ୍ରସ୍ତୁତ କରାଗଲା। କିଏ କେଉଁ କମିଟିରେ ଗଲା, କେଉଁ ଦଳରୁ ନାମାଙ୍କନ ଭରିଲେ, ତାହା ସ୍ପଷ୍ଟ ହୋଇନାହିଁ। ନିଲମ୍ବିତ 11 ଜଣ ବିଧାୟକ ନାମାଙ୍କ ଭରିଲେ, ସେମାନଙ୍କ ପାଇଁ କିଏ ସୁପାରିଶ ଦେଲେ, କିଏ ପ୍ରସ୍ତାବକ ପଡ଼ିଲେ? ବିଜେଡିର ଆଠ ଜଣ ବିଧାୟକ ପାଇଁ ବିଜେଡି ନାମାଙ୍କନ ଭରିନାହିଁ। ସେମାନେ କଣ ସରକାରୀ ଦଳ ପକ୍ଷରୁ ନାମାଙ୍କନ ଭରିଲେ କି? ଏ ପ୍ରଶ୍ନର ସ୍ପଷ୍ଟତା ଆସିବା ଦରକାର। କୀର୍ତ୍ତନ ମର୍ଡର କେସ୍, ଚେତନଙ୍କ ସହ ଥିଲା ବନ୍ଧୁତା, କିନ୍ତୁ କେତନଙ୍କୁ କରିବାକୁ ଚାହୁଁଥିଲେ ବିବାହ। ସିୟାଙ୍କ ଆଫେୟାର୍ସକୁ ନେଇ ମାଙ୍କ ରଖିଲେ ବଡ଼ ବୟାନ। ସେହିପରି ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବାଚସ୍ପତି କମିଟିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ବାଚସ୍ପତି ନିଲମ୍ବିତ ବିଧାୟକଙ୍କୁ କମିଟିରେ ସାମିଲ କରି ଫେଭର ଦେଖାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବବି ଦାସଙ୍କୁ ଭେଟିଲେ ସୁଜାତା ପାଣ୍ଡିଆନ, ରାଜ୍ୟ ରାଜନୀତି ସରଗରମ। ପୂର୍ବତନ ଆଇଏଏସ୍ ଅଫିସର ତଥା କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ଆଗକୁ ସେ କୁଆଡ଼େ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ଶୁକ୍ରବାର ଶଙ୍ଖ ଭବନରେ ବବି ଦାସ ସୁଜାତା କାର୍ତ୍ତିକେୟନଙ୍କୁ ବୈଠକ କରିଛନ୍ତି। ବିଜେଡିରେ ଯୋଗଦେବା ପରେ ବବିଙ୍କୁ ଭେଟିଛନ୍ତି ସୁଜାତା। ଗତକାଲି ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ବବି ଅନୁପସ୍ଥିତ ଥିଲେ। ଏହାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଥିଲା। କିଛି ଲୋକ ବବି ରାଗିକି ମିଶ୍ରଣ ପର୍ବକୁ ଆସିନଥିବା କହିଥିଲେ। କିନ୍ତୁ ଆଜିର ବୈଠକ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ସୂଚନାଯୋଗ୍ୟ, ଶଙ୍ଖ ଭବନ ଅଡିଟୋରିୟମ ଭିତରେ ଖୁବ୍ ଶୀଘ୍ର ଲୋକଙ୍କୁ ନେଇ ଏକ କବାଟ ବନ୍ଦ ମିଶ୍ରଣ ପର୍ବ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗୁରୁବାର ଅନୁଷ୍ଠିତ ହୋଇଥିଲେ। ସୁଜାତା ପାଣ୍ଡିଆନ ବିଧିବଦ୍ଧ ଭାବେ ନବୀନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ। ସୁଜାତା ଶଙ୍ଖ ଭବନକୁ ଯେତେବେଳେ ଆସିଲେ, ତାଙ୍କ ପୂର୍ବରୁ ଦ୍ୱିତୀୟ ମହଲାର ବିଜେଡିରେ କେତେଜଣ ବିଧାୟକ, ଏମ୍ପି, ପୂର୍ବତନ ବିଧାୟକ ଓ ଏମ୍ପି ଆସି ଅପେକ୍ଷା କରି ରହିଥିଲେ। ସୁଜାତା ଯେତେବେଳେ ଅଡିଟୋରିୟମ ଭିତରକୁ ପ୍ରବେଶ କଲେ, ତାଙ୍କ ସହ ସେହି ନେତ୍ରୀ ନେତାମାନେ ଭିତରକୁ ମଧ୍ୟ ପ୍ରବେଶ କଲେ। କେତେଜଣ ନେତା ନବୀନ ନିବାସରୁ ଡାକରା ନ ପାଇ ମଧ୍ୟ ସେଠାରେ ଆସି ପହଞ୍ଚିଥିଲେ, ସେହି ଡାକରା ପାଇ ନଥିବା ନେତାମାନେ। ପରବର୍ତ୍ତୀ ଖବର ହେଉଛି, ଭାରତରେ ଲଞ୍ଚ ହେଲା କ୍ୟାନ୍ସରର ନୂଆ ଔଷଧ। 14 ଦିନରେ ଡୋଜରେ ଶେଷ ହେବ ରୋଗ, ଜାଣନ୍ତୁ ଏହାର ଦାମ କେତେ। ଭାରତରେ କ୍ୟାନ୍ସରର ଚିକିତ୍ସାକୁ ନେଇ ଏକ ନୂଆ ଆଶା ସଞ୍ଚାର ହୋଇଛି। ଔଷଧ ପ୍ରସ୍ତୁତିକାରୀ କମ୍ପାନୀ ଏଲି ଲିଲି ଆଣ୍ଡ କମ୍ପାନୀ ଇଣ୍ଡିଆ କ୍ୟାନ୍ସର ରୋଗୀଙ୍କ ପାଇଁ ଏକ ନୂଆ ଟାର୍ଗେଟେଡ ଥେରାପି ଟ୍ୟାନ୍ଷ୍ଟ୍ରାଇଭ୍ ଲଞ୍ଚ କରିଛି। ଏହି ଔଷଧ ବିଶେଷ କରି ଏକ ନିର୍ଦ୍ଦିଷ୍ଟ ପ୍ରକାରର କ୍ୟାନ୍ସର ରୋଗୀଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁଠାରେ ରେଟ୍ ଜିନ୍ ଅଲ୍ଟରେସନ ଦେଖାଯାଇଥାଏ। କମ୍ପାନୀର ଦାବି ଅନୁଯାୟୀ ଏହି ଔଷଧ କ୍ୟାନ୍ସର ବଢ଼ାଉଥିବା ଅସ୍ୱାଭାବିକ।